ଚୌଦ୍ୱାର ସ୍ଥିତ ବଲାରପୁର କମ୍ପାନୀର ପାଚେରୀ ଭଙ୍ଗାକୁ ନେଇ ଉଠୁଥିବା ଅଭିଯୋଗକୁ ଖଣ୍ଡନ କଲେ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବିନୟ କୁମାର ମଲ୍ଲିକ। ଏନେଇ ପଞ୍ଚାୟତ ଅଫିସରେ ସରପଞ୍ଚ ଓ ପଞ୍ଚାୟତବାସୀ ଏକ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ। ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଗଢ଼ି ଉଠିଥିବା KTL Logistic and Service Limited କମ୍ପାନୀ ପାର୍ଶ୍ୱରେ ଥିବା ବଲାରପୁର କମ୍ପାନୀର ପାଚେରୀ ଭଙ୍ଗା ଯାଇଥିଲା, ଯାହାକୁ ନେଇ କିଛି ଲୋକ ପ୍ରଶ୍ନ ଉଠାଇଥିଲେ। ତେବେ ଏନେଇ କେଟିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ବଲାରପୁର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଦେଢ଼ ମାସ ମଧ୍ୟରେ ବଲାରପୁର ସୀମାରେ ଭାଙ୍ଗିଥିବା ପାଚେରୀକୁ ନୂତନ ଢଳେଇ ପାଚେରୀ ତିଆରି କରିଦେବା ସହ 1 ଇଞ୍ଚ ଜାଗା ମଧ୍ୟ ନ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ସରପଞ୍ଚଙ୍କ ପ୍ରତିନିଧି ଓ ପଞ୍ଚାୟତବାସୀ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅବଗତ କରାଇଥିଲେ। କମ୍ପାନୀ କାର୍ଯ୍ୟକ୍ଷମ ହେଲେ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ସହ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତି ଏହି କମ୍ପାନୀରେ ନିଯୁକ୍ତି ପାଇପାରିବେ ବୋଲି ସରପଞ୍ଚ ପ୍ରତିନିଧି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଦାମୋଦର ନାୟକ, ନ୍ୟାୟ ସରପଞ୍ଚ ଧନେଶ୍ୱର ନାୟକ, ଯୋଗୀ ନାୟକ, ରବୀନ୍ଦ୍ର ସ୍ୱାଇଁ, ସନ୍ତୋଷ ମହାପାତ୍ରଙ୍କ ସହ ବହୁ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
କମ୍ପାନୀ ବିଷୟରେ ଅଭିଯୋଗ ଆସୁଛି, ଦେବାଲ ଭୁଶୁଡ଼ି ଯାଇଛି, ଏଇଟା ସତ୍ୟ। ଆଉ କମ୍ପାନୀ ବି ତା'ର ପ୍ରତିଶ୍ରୁତି ଦେଇଛି, ତା'ର ଫୁଲଫିଲ୍ ଯାହା କମ୍ପାନୀର ଭୁଶୁଡ଼ି ଯାଇଛି ଯେଉଁ ଇଏ ଦେବାଲ, ତା'ର ସେ ଫୁଲଫିଲ୍ କରିବ, ପ୍ରତିଶ୍ରୁତି ବି ଦେଇଛି, ଲିଖିତ ଆକାରରେ ବି ଦେଇଛି। ଆଉ ଆମେ କିଛି କୁଚକ୍ରୀ ଲୋକ ଆକୁ ଗୋଟେ ଭାଇରାଲ କରିକି କିଛି ମାନେ ଫାଇଦା ନ ପାଇବାରୁ ତାଙ୍କର ଗୋଟେ କୁଚକ୍ରୀ କରୁଛନ୍ତି। ଏଠି କମ୍ପାନୀଟା ଯଦି ଗଢ଼ି ଉଠିବ, ଆମ ଏରିଆ ଏ ଅଞ୍ଚଳବାସୀ 4-5 ହଜାର ଲୋକଙ୍କର ନିଯୁକ୍ତି ପାଇବେ। ଆଉ ଏ ପଞ୍ଚାୟତରେ ବି ଉନ୍ନତି ହେବ କିଛି କମ୍ପାନୀ ଗଢ଼ି ଉଠିଲେ।
ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି, ଏ ଆଜିର ଯେଉଁ ଆପଣ ଏ ଯେଉଁ ଆସି ମୋତେ ଏଠି ପଚାରୁଛନ୍ତି, ଯେଉଁ ଏ ବଲାରପୁରର ଯେଉଁ ପାଚେରୀ ଭାଙ୍ଗିଯିବା ସମ୍ବନ୍ଧରେ ଯେଉଁ ପଚାରୁଛନ୍ତି, ମୁଁ ସେ ବିଷୟରେ ମୁଁ ଯେତିକି ଜାଣିଛି ଯେ ତାଙ୍କର ପ୍ରତିରକ୍ଷାକାରୀମାନେ ଯେଉଁମାନେ ରହିଛନ୍ତି ବଲାରପୁର ତରଫରୁ, ସେମାନେ ମୋତେ ଏ ବିଷୟରେ ଅବଗତ କରିଥିଲେ ଏବଂ ଆହୁରି କହିଥିଲେ ଯେ ସେମାନେ ତାଙ୍କ ପାଚେରୀ ଯେଉଁ ଭାଙ୍ଗି ଯାଇଛି, ବଲାରପୁର ପାଚେରୀକୁ ମାନେ ଫ୍ଲିପକାର୍ଟ ବାଲା ଭାଙ୍ଗି ଦେଇଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି ତା ମିଥ୍ୟା। ସେମାନେ କହିବା କଥା ଯେ ଏ ଯେଉଁ ତାଙ୍କର ଖୋଳୁ ଖୋଳୁ ତାଙ୍କ ପାଚେରୀ ମାନେ ଇଏ କରିବା ସହିତ ସେ ପାଚେରୀ ତାଙ୍କର ଭୁଶୁଡ଼ି ପଡ଼ିଲା। ତତ୍ପରେ ସେମାନେ ଯାଇକି ତାଙ୍କର ସେ ଆମର ଫ୍ଲିପକାର୍ଟର ତାଙ୍କ ନିର୍ଦ୍ଦେଶକଙ୍କ ସହିତ ସେମାନେ କଥା ହେଇଛନ୍ତି। ନିର୍ଦ୍ଦେଶକ କୁଆଡ଼େ କହିଲେ ଯେ ନାଇଁ, ତୁମର କୌଣସି ଜାଗା ଆମେ ଗୋଟେ ଇଞ୍ଚ ବି ନେବୁ ନାହିଁ ଏବଂ ସେ ଯେଉଁ ପାଚେରୀ ଭାଙ୍ଗିଛି, ସେ ପାଚେରୀ ଯାହା ଭାଙ୍ଗିଛି, ଯାହା ମୁଁ ମଧ୍ୟ ଆଜି ଯାଇ ଦେଖିଥିଲି ପ୍ରାକ୍ଟିକାଲ ଯେ ବୋଧେ 100ରୁ 120 ଫୁଟ ଭାଙ୍ଗି ଯାଇଛି। ତେଣୁ ଯେଉଁ ଭାଙ୍ଗି ଯାଇଛି ତାକୁ ସେ କହିଛନ୍ତି ଯେ ସେ ତାକୁ କଂକ୍ରିଟ ଭାବରେ ଆଙ୍କର ପାଚେରୀ କରିବା ସହିତ ସେ ବଲାରପୁର ପାଚେରୀକି ମଧ୍ୟ ସେ କଂକ୍ରିଟ ଦେଇ କରିବେ ଏବଂ ମଝିରେ ଯେଉଁ ଗ୍ୟାପ୍ ତିକ ସେତିକ ମାଟି ଦେଇ ପୂର୍ଣ୍ଣ କରିବେ। ନାଇଁ, କେହି କୁଚକ୍ରି କ'ଣ କଲେ ସେଥିରେ କିଛି ଇଏ ନାହିଁ, କିନ୍ତୁ ଯାହା ପ୍ରକୃତ ଘଟଣା ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସେମିତି କିଛି ହେଇନି। ସେମାନେ ମଧ୍ୟ ଭୁଲ ସ୍ୱୀକାର କରୁଛନ୍ତି ଯେ ଫ୍ଲିପକାର୍ଟ ତା ନିର୍ଦ୍ଦେଶକ ଭୁଲ ସ୍ୱୀକାର କରୁଛନ୍ତି, ନାଇଁ ଆମର ତାଡ଼ୁ ତାଡ଼ୁ ଭାଙ୍ଗି ଯାଇଛି, କିନ୍ତୁ ଆମେ ସେଇଟା ଭୁଲ ସ୍ୱୀକାର କରୁଛୁ ଏବଂ ତା ସହିତ ଆପଣଙ୍କର ପାଚେରୀକୁ ପଥର ଫେରାଇବା ସହିତ ଏବଂ ତା ପାଚେରୀକୁ ଆମେ କଂକ୍ରିଟ ଯାହା ଭାଙ୍ଗି ଯାଇଛି ସେ ଗୋଟେ ଇଞ୍ଚି ଆପଣଙ୍କ ଆଡ଼ୁ ନେବୁ ନାହିଁ, ଆମ ଜାଗା ଭିତରେ ସୀମିତ ଭିତରେ ଆମେ କରିବୁ ଏବଂ ଆପଣଙ୍କର ଭାଙ୍ଗି ଯାଇଥିବା ପାଚେରୀ ପଥର ପାଚେରୀକୁ ଆମେ କଂକ୍ରିଟ ପାଚେରୀ କରିବୁ ବୋଲି ନିର୍ଦ୍ଦେଶକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିରକ୍ଷାକାରୀମାନେ ଯେଉଁମାନେ ଏ ବିଷୟରେ ନିର୍ଦ୍ଦେଶକଙ୍କୁ ଜଣାଇଥିଲେ ଏବଂ ତା ମଧ୍ୟ ସେମାନେ ତାଙ୍କର ଦିଲ୍ଲୀ ଲେବୁଲ। ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଠି ବଲାରପୁର ଆଜିକି ଦୀର୍ଘ ବର୍ଷ ବନ୍ଦ ହୋଇଗଲା ପରେ ଏଠି ଶିଳ୍ପାଞ୍ଚଳ ଶୂନ୍ୟ ହୋଇଯାଇଛି। ଯାହା ବି ହେଉ, ଆମର ଏଠି ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଭିତରେ କିଛି ଗୁଡ଼ିଏ ଶିଳ୍ପ ମୁଣ୍ଡ ଟେକିଛନ୍ତି, ତନ୍ମଧ୍ୟରୁ ଏଇ ଫ୍ଲିପକାର୍ଟ ଗୋଟିଏ, ଯେଉଁଟାକି ଆମେ ଚାହୁଁଛୁ ଏଠି ଯେତେ ଶିଳ୍ପ ହେଇପାରିବ, ଆମ ଅଞ୍ଚଳର ଲୋକ କିଛି କାର୍ଯ୍ୟ ପାଇପାରିବେ, ଭରଣ ପୋଷଣ କରି ତାଙ୍କର ପରିବାର ମେଣ୍ଟେନ୍ କରିପାରିବେ। ଆମର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଏଠି ଆଞ୍ଚଳିକ ତରଫରୁ ମୁଁ ଏତିକି କହିବି ଯେ ଇଏ ଯେଉଁ ଶିଳ୍ପ ଅନୁଷ୍ଠାନ ହେଉଛି, ଶିଳ୍ପ ସବୁ ହେଲେ ଆମ ଅଞ୍ଚଳର କିଛି ଦୂର ହେବ, ଭବିଷ୍ୟତ ପାଇଁକି ଉଜ୍ଜଳ ହେବ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।